ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ନବମ ଅଧ୍ୟାୟ। ଶୁକ ଉବାଚ। ଏବେ ହୋ ଶୁଣ ନୃପମଣି, କପିଳ ମୁଖୁ ବାକ୍ୟ ଶୁଣି। ସେ ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ। ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମେ। ଅନେକ କାଳ ତପ କଲା ସେ ବନେ ପ୍ରାଣ ଉତ୍ସର୍ଗିଲା। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ। ତଥାପି ଗଙ୍ଗା ନ ପାଇଲା, କାଳର ବଶେ ନାଶ ଗଲା। ତାର କୁମର ଭଗୀରଥ ଗଙ୍ଗା ଆଗମେ ତପ ଚିତ୍ତ। ସେ ତପ କଲା ଘୋର ବନେ ବସିଲା ନିଶ୍ଚଳ ଆସନେ। ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ। ବୋଲନ୍ତି ପ୍ରସନ୍ନ ବଦନେ, ବର ତୁ ମାଗ ତୋ ସମନେ। ତକ୍ଷଣେ ଶିରେ ଦେଇ କର ତୋ ବିନୁ, ତକ୍ଷଣେ ଶିରେ ଦେଇ କର ବୋଲେ ମୋ ପିତୃଙ୍କୁ ଉଦ୍ଧାର। କପିଳ ତେଜେ ଦଗ୍ଧ ହୋଇ ତୋ ବିନୁ ତାଙ୍କ ଗତି ନାହିଁ। ଶୁଣି ବୋଲନ୍ତି ଭଗବତୀ, କେ ସହି ପାରିବ ମୋ ଗତି। ଗଗନୁ ଭୂମିରେ ପଡ଼ନ୍ତେ ମହି ନଶିବ ମୋର ଘାତେ। ପାତାଳେ ପଡ଼ିବି ଯେ ମୁହିଁ, ମୋ ଉଦ୍ଧାରଣେ କେହି ନାହିଁ। କି ଅବା ଭୂମିକି ମୁଁ ଗଲେ ମନୁଷ୍ୟେ ମୋର ତହିଁ ଭଲେ। ଧୋଇବେ ପାପ ତାହା ମୁହିଁ, ଧୋଇବି କାହିଁ ଚିନ୍ତ ତୁହି। ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ, ନ ଗଲେ ନାହିଁ ପରିତ୍ରାଣ। ଏମନ୍ତ ଗଙ୍ଗା ବାକ୍ୟ ଶୁଣି ରାଜା ବୋଲନ୍ତି ମନେ ଗୁଣି। ଭାଗୀରଥ ଉବାଚ। ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ। ଏହାଙ୍କ ଅଙ୍ଗ ସଙ୍ଗ ଫଳେ ପାପ ହରଇ ଭୂମି ତଳେ। ତୁମ୍ଭର ପାପ ବିନାଶନେ କ୍ଷମ କି ନୋହିବେ ସେମାନେ। ତୋ ବେଗ ରୁଦ୍ର ଅବା ସହେ, ଯେହର ବିଶ୍ୱ ଆତ୍ମା ବହେ। ରୁଦ୍ରର ଦେହ ଏ ଜଗତ ବସନ ପ୍ରାୟ ଓତପ୍ରୋତ। ତୋହର ବେଗ ସହିବାରେ ତା ବିନୁ ଅଛି କେ ଅପରେ। ଗଙ୍ଗା ବୋଇଲେ ଏଟି ସତ୍ୟ, ବେଗେ ତୁ ସେବ ବିଶ୍ୱନାଥ। ଏମନ୍ତ ଗଙ୍ଗା ବାକ୍ୟ ଶୁଣି ଆନନ୍ଦେ ଗଲା ନୃପମଣି। ସେବିଲା ଈଶ୍ୱର ଚରଣେ ପିତୃଙ୍କ ଉଦ୍ଧାର କାରଣେ। ସେ ଭଗୀରଥ ପୁଣ୍ୟ ବଳେ ଶିବ ସନ୍ତୋଷ ଅଳ୍ପ କାଳେ। ହେ ଭଗୀରଥ ମାଗ ବର ଦେବଇଁ ସତ୍ୟ ଏ ମୋହର। ହେ ଦେବ ଶୁଣ ଶୂଳପାଣି ମୋ ପିତାମହଙ୍କ କାହାଣୀ। କପିଳ କୋପେ ସେ ଜଳିଲେ ମୋତେ ସେ ପ୍ରସନ୍ନ ହୋଇଲେ। ବୋଇଲେ ଗଙ୍ଗାଙ୍କୁ ଆଣିଲେ ମୋ ପିତୃ ନିସ୍ତରିବେ ଭଲେ। ଗଙ୍ଗା ପ୍ରସନ୍ନେ ମୋତେ ଚାହିଁ ମୋ ତେଜ ଶିବ ପାରେ ସହି। ଶିବ ଉବାଚ। ବୋଇଲେ ଧରିବି ମୁଁ ଶିରେ ଜଟାକଳପ ଅଭ୍ୟନ୍ତରେ। ଜାହ୍ନବୀ ରୁଦ୍ରର ବଚନେ ତକ୍ଷଣେ ସ୍ରବିଲେ ଗଗନେ। ସ୍ୱଭାବେ ବିଷ୍ଣୁ ପାଦ ଜଳ ସୁପୁଣ୍ୟ ଶୁଚି ସୁନିର୍ମଳ। ଜଳେ ପୂରିଲା ଜଟା ଭାର ଧାରାଏ ତିନ୍ତିଲା ଶରୀର। ରୁଦ୍ର ଶରୀରୁ ଜଳ ରାଶି ବହିଲା ଭୂମି ତଳେ ଆସି। ଯେ ଗଙ୍ଗା ଭୁବନ ପାବିନୀ ତାହାଙ୍କୁ ଭଗୀରଥ ଘେନି। ବସିଲା ବାୟୁ ବେଗ ରଥେ ଗଙ୍ଗା ତାହାର ଅନୁପଥେ। ପବିତ୍ର କରିବେ ନିପାସେ ଲାଗିଲେ ଯେତେ ନଗ୍ର ଦେଶେ। ଧରଣୀ ବିବରେ ପଶିଲେ କପିଳ ଆଶ୍ରମେ ମିଳିଲେ। ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରି ତହୁଁ ଚଳିଲେ ଶୀଘ୍ର କରି। ସଗର ସୁତେ ଯହିଁ ମିଳି ଅନଳେ ଯାଇଥିଲେ ଜଳି। ଜଳ ପଶିଲା ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ। ଜ୍ୟୋତି ସ୍ୱରୂପେ ସ୍ୱର୍ଗେ ଗଲେ ଶୂନ୍ୟ ଦେଖନ୍ତି ଦିଗପାଳେ। କପିଳ ମୁନି କୋପାନଳ ଦହଇ ଭୁବନ ମଣ୍ଡଳ। ଯେ ଜଳ ସ୍ପର୍ଶନ ମାତ୍ରେ ଦୂରିତ ନ ରହଇ ଗାତ୍ରେ। ଅନନ୍ତ ଚରଣ ସ୍ପରଶେ ଗଙ୍ଗା ସ୍ମରଣେ ପାପ ନାଶେ। ସେ ଗଙ୍ଗା ଜଳେ ଦେଇ ମନ ଭବୁ ତରିଲେ ମୁନି ଜନ। ଏବେ ହୋ ଶୁଣ ପରୀକ୍ଷିତ ସଗର ବଂଶାନୁଚରିତ। ସେ ଭଗୀରଥର ତନୟେ ସ୍ୱଭାବେ ଶ୍ରୁତ ନାମ ବହେ। ନାଭ ତାହାର ସୁତ ହୋଏ ଅଶେଷ ଗୁଣ ଯାର ଦେହେ। ସିନ୍ଧୁ ଦ୍ୱୀପ ତାର ନନ୍ଦନ ତହୁଁ ଅୟୁତାୟୁ ଉତ୍ପନ୍ନ। ତା ସୁତ ଋତୁପର୍ଣ୍ଣ ଲେଖା ନଳ ଯାହାର ପ୍ରାଣ ସଖା। ଅକ୍ଷ ବିଦ୍ୟାରେ ଗୁରୁ ଟାଣ ନଳକୁ ଶିଖାଇ ରାଜନ। ଅଶ୍ୱବିଦ୍ୟାକୁ ନଳୁ ନେଇ ବନେ ପଶିଲା ତପଧ୍ୟାୟୀ। ତାର କୁମର ସର୍ବକାମ ସ୍ୱଭାବେ ସର୍ବଗୁଣ ଧାମ। ସୁଦାସ ତାହାର ସନ୍ତତି ତା ପୁତ୍ର ମଦୟନ୍ତୀ ପତି। ତାହାର ମିତ୍ର ସହ ନାମ କଳ୍ପାଶପାଦ ପୁଣି ନାମ।
ବଶିଷ୍ଠ ଗୁରୁ ଶାପ ପାଇଁ ବନେ ରାକ୍ଷସ ଦେହ ବହି। ସ୍ୱକର୍ମେ ଅପୁତ୍ର ହୋଇଲା, କୋପେ ବ୍ରାହ୍ମଣୀ ଶାପ ଦେଲା। ଏକଥା ଶୁକ ମୁଖୁ ଶୁଣି ବୋଲେ ପରୀକ୍ଷ ନୃପମଣି। ମହାତ୍ମା ସଦାସ କେମନ୍ତେ ରାକ୍ଷସ ହୋଇଲା ବନସ୍ତେ। କିବା ଅନୀତି ଆଚରିଲା, ଅପୁତ୍ର କି ଗୁଣେ ହୋଇଲା। ଏକଥା କହ ମୁନିବର, ମୁଁ ଯେବେ ସେବକ ତୁମ୍ଭର। ଶୁକୋବାଚ। ଶୁକ କହନ୍ତି ରାଜା ଚାହିଁ, ଶୁଣ ହୋ ସାବଧାନ ହୋଇ। ସଦାସ ଚରିତ ଅଦ୍ଭୁତ, ଭଜିଲା କର୍ମର ଆୟତ। ବନେ ରାକ୍ଷସ ବେନି ଭାଇ, ବୁଲନ୍ତି ନର ମାଂସ ଖାଇ। ସଦାସ ରାଜା ଶସ୍ତ୍ର ହସ୍ତେ, ବନେ ପଶିଲା ପଶୁ ଅର୍ଥେ। ସେ ବନେ ଥିଲେ ବେନି ଭାଇ, ରାକ୍ଷସ ବ୍ୟାଘ୍ର ରୂପ ହୋଇ। ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାଇଲା ରାଜା ଲକ୍ଷୀ। ବାଣେ ରାକ୍ଷସ ମରେ ଏକ, ତାର ଭାଇର କର୍ମ ଦେଖ। ରାକ୍ଷସ ଭ୍ରାତୃବଧ ଦେଖି ଅତ୍ୟନ୍ତ ହୋଇଲା ଦୁଃଖୀ। ମନରେ ବିଚାର କରଇ, ଏ ଯେ ମାଇଲା ମୋର ଭାଇ। ଏବେ ଏ ନିଜ ପୁରେ ଗଲେ କରିବି ପ୍ରତିଫଳ ହେଳେ। ଚିନ୍ତିଲା ପ୍ରତିକାର ମନେ, ମିଳିଲା ରାଜା ସନ୍ନିଧାନେ। ଚିନ୍ତିଲା ପ୍ରତିକାର ମନେ, ମିଳିଲା ରାଜା ସନ୍ନିଧାନେ। ବୋଲଇ ରାଜମୁଖ ଚାହିଁ, ତୁ ଯେ ମାଇଲୁ ମୋର ଭାଇ। ତୁ ଏବେ ନିଜ ପୁରେ ଚଳ, ମୁହିଁ କରିବି ପ୍ରତିକାର। ତଦନ୍ତେ ରାଜା ଗୃହେ ଗଲା, ଶୁଣ ହେ ଅଭିମନ୍ୟୁ ବଳା। ଏମନ୍ତେ ଗଲା ଦିନା କେତେ, ବଶିଷ୍ଠ ନୃପତି ଅଗ୍ରତେ। ମିଳିଲେ କ୍ଷୁଧାର କଷଣେ, ଆମିଷ ଭୋଜନ କାରଣେ। ବୋଲନ୍ତି ନୃପତି ଅଗ୍ରତେ, ମାଂସ ଭୋଜନ ଦିଅ ମୋତେ। ଏମନ୍ତ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ବଶିଷ୍ଠ ଆଗମନ ଚାହିଁ, ସୁପକାରଙ୍କୁ ସେ ଅଣାଇ। ବୋଲଇ ମାଂସ ପାକ କର, ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ଶୁଣି ସୁପକାର ସୁଚିତ୍ତେ, ଆମିଷ ରାନ୍ଧିଲେ ତ୍ୱରିତେ। ଉତ୍ତମ ପଶୁଙ୍କର ମାଂସ ଯେଣେ ବଶିଷ୍ଠ ମନ ତୋଷ। ସେ ମଧ୍ୟେ ସୁପକାର ରୂପେ ରାକ୍ଷସ ଭାଇ ଥିଲା ଗୋପ୍ୟେ। ସେ ନର ମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି। ତକ୍ଷଣେ ଅନ୍ତର୍ଦ୍ଧାନେ ଗଲା, ଏମନ୍ତେ ବଶିଷ୍ଠ ମିଳିଲା। ଭୋଜନେ ବସିଲେ ଆସନେ, ରାଜା ସମୀପେ ବିଧି ମାନ୍ୟେ। ଏମନ୍ତେ ସୁପକାର ନେଲେ, ସୁବର୍ଣ୍ଣ ପାତ୍ରେ ମାଂସ ଦେଲେ। ତକ୍ଷଣେ ମନୁଷ୍ୟର ମାଂସ କରେ ଘେନିଲେ ଏକ ଗ୍ରାସ। ଆଘ୍ରାଣ ନାସାରନ୍ଧ୍ରେ କଲେ, ତକ୍ଷଣେ ତଳେ ପକାଇଲେ। ରାଜାର ବଦନ ଅନାଇ ବୋଲନ୍ତି କୋପ ଭର ହୋଇ। ମୋତେ ଯେ ଦେଲୁ ନର ମାଂସ, ଏ ପାପେ ହୁଅ ତୁ ରାକ୍ଷସ। ଅରଣ୍ୟେ 12 ବରଷ ଭକ୍ଷଣ କର ନର ମାଂସ। ଏମନ୍ତ ମୁନି ବାକ୍ୟ ଶୁଣି କୋପେ କମ୍ପିଲା ନୃପମଣି। ବୋଲେ ମୁଁ ନୁହେଁ ଜ୍ଞାନ ଭ୍ରଂଶ, କେମନ୍ତେ ଦେଲି ନର ମାଂସ। ନ ଜାଣି ଶାପ ଦେଲ ଗୁରୁ, କେ ବ୍ରହ୍ମ ଶାପ ଆନ କରୁ। ମୁଁ ଏବେ ପ୍ରତିଶାପ ଦେବି, ଏମନ୍ତ ବୁଦ୍ଧି ଚିତ୍ତେ ଭାବି। ଜଳ ଅଞ୍ଜଳି କରେ କଲା, ବଶିଷ୍ଠ ଅଗ୍ରତେ ମିଳିଲା। ରାଜାର କୋପ ଦେଖି ମନେ, ପତ୍ନୀ ମିଳିଲା ସନ୍ନିଧାନେ। ତାହାର ମଦୟନ୍ତୀ ନାମ, ସକଳ ଗୁଣେ ଗୁଣଧାମ। ବୋଲନ୍ତି ସ୍ୱାମୀ ମୁଖ ଚାହିଁ, ଏକଥା ତୋତେ ନ ଘଟଇ। ଗୁରୁଙ୍କ ଶିଷ୍ୟ ଶାପ ଦେଲେ ଅଧର୍ମ ହୋଇବଟି ଭଲେ। ଏକଥା କେବେ ହେଁ ନ କର, ତାର ବଚନେ ନୃପବର। ମନ୍ତ୍ରିତ ଜଳ କୋପ ଭରେ ସିଞ୍ଚିଲା ଆପଣା ପୟରେ। ତକ୍ଷଣେ ଅଜ୍ଞାନ ହୋଇଲା, କଳ୍ମାଷ ପାଦ ବୋଲାଇଲା। କୋପେ ଚାହିଁଲା ଦଶ ଦିଶେ, ସକଳ ମାଂସ ପ୍ରାୟ ଦିଶେ। ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା ବନ ଘୋରେ। ବନେ ରାକ୍ଷସ ଦେହ ବହି ଭ୍ରମଇ ନର ମାଂସ ଖାଇ। ଏମନ୍ତେ ଗଲା କେତେ ଦିନ, ଶୁଣ ହେ ପରୀକ୍ଷ ରାଜନ। ବିପ୍ର ଦମ୍ପତି ଏକ ଦିନେ ଆସନ୍ତି ଗହନ କାନନେ। ପତ୍ନୀ ଯେ ପିତା ଗୃହେ ଥିଲା, ଏମନ୍ତେ ଋତୁ ଉପୁଜିଲା। ସେ ବିପ୍ର ପୁଷ୍ପୋତ୍ସବ ଆସେ, ପତ୍ନୀ ଆଣନ୍ତେ ଗୃହବାସେ। ସେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ। ସ୍ୱଭାବେ ନିର୍ଜନ ବନସ୍ଥ ବୁଲନ୍ତି ହରାଇଣ ପଥ। ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ। ଗର୍ଜନ କରି ଭୟଙ୍କରେ ବିପ୍ରକୁ ଧରିବେ ନିକରେ। ଭକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ, ହେ ନୃପ ଅଧର୍ମ ନ କର, ଇକ୍ଷ୍ୱାକୁ ବଂଶେ ଯଶସ୍କର। ତୁ ନୋହୁ ରାକ୍ଷସ ଶରୀର, ପ୍ରତ୍ୟକ୍ଷେ ଦମୟନ୍ତୀ ବର। ମୋର ସ୍ୱାମୀଙ୍କି ଛାଡ଼ ତୁହି, ପୁଷ୍ପ ଉତ୍ସବ ମୋର ହୋଇ। ସ୍ୱାମୀର ସଙ୍ଗେ ସଙ୍ଗ କରି, ପୁତ୍ର ସନ୍ତତି ଗର୍ଭେ ଧରି। ସଂସାର ହୋଇବ ମୋହର, ଦୁର୍ଲଭ ନର କଳେବର। ଦେବେ ବାଞ୍ଛନ୍ତି ଯାହା ଚିତ୍ତେ, ଏ କର୍ମ କରିବୁ କେମନ୍ତେ? ଦେଖ ପଣ୍ଡିତ ମୋର ସ୍ୱାମୀ, ତପ ସାଧନେ ପ୍ରପଥ ଶ୍ରମୀ। ଏ ସର୍ବଭୂତେ ଦୟା ବହେ, ଦେବେ ବସନ୍ତି ଏହା ଦେହେ। ଏହାର ବଧେ ସୃଷ୍ଟି ବଧ, ଏ ମଲେ ଲଭିବୁ ପ୍ରମାଦ। ଏ କଥା ଯେବେ ମଣୁ ମିଛ, ତୁ ମୋତେ ଆଗ କରି ଭକ୍ଷ। ମୋହର ଆଗେ ସ୍ୱାମୀ ମଲେ, ଜୀବନ ନ ଧରିବି ଭଲେ। ଏମନ୍ତେ ଅନେକ କହିଲା, ତାହାର ଚରଣେ ପଡ଼ିଲା। କାନ୍ଦଇ ପତି ମୁଖ ଚାହିଁ, ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ। ବଶିଷ୍ଠ ଶାପେ ଜ୍ଞାନ ଗଲା, ତକ୍ଷଣେ ବିପ୍ରକୁ ଭକ୍ଷିଲା। ସ୍ୱାମୀ ମରଣ ଦେଖି କୋପେ, ରାକ୍ଷସେ ଚାହିଁ ମନସ୍ତାପେ। ବୋଲଇ ଶୁଣରେ ପାମର, ସ୍ୱାମୀଙ୍କି ନାଶିଲୁ ମୋହର। ତୋହର ପତ୍ନୀ ସଙ୍ଗ କାଳେ, ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଏମନ୍ତ ଶାପ ତାକୁ ଦେଇ, ପଶିଲା ଅଗ୍ନିକୁଣ୍ଡେ ଯାଇ। ତକ୍ଷଣେ ଜୀବନ ଛାଡ଼ିଲା, ସ୍ୱଧର୍ମେ ପତି ସଙ୍ଗେ ଗଲା। ଏମନ୍ତେ ମୁନି ଶାପ ଦୋଷ, ପୂରିଲା 12 ବରଷ। ଶାପ ମୁକତ ରାଜା ହୋଇ, ମିଳିଲା ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗମ ଚିତ୍ତେ ଚିନ୍ତି, ତା ଦେଖି ବୋଲେ ଦମୟନ୍ତୀ। ବ୍ରାହ୍ମଣୀ ଶାପ ଦେଲା ତୋତେ, ମୁଁ ଅଙ୍ଗ ଛୁଇଁବୁ କେମନ୍ତେ? ସ୍ତ୍ରୀ ମୈଥୁନ ଆଶା ତେଜ, ଜୀବନେ ଯେବେ ଅଛି କାର୍ଯ୍ୟ। ଏମନ୍ତେ ତାହାର ବଚନେ, ରାଜା ବିଚାରେ ଦୁଃଖ ମନେ। କେମନ୍ତେ ହୋଇବ ସନ୍ତତି, ନାନା ଉପାୟ ମନେ ଚିନ୍ତି। ବଶିଷ୍ଠ ସମୀପେ ମିଳିଲା, ମୋ ବଂଶ ରଖ ତୁ ବୋଇଲା। ଏମନ୍ତେ ରାଜାର ବଚନେ, ତାର କାମିନୀ ଗର୍ଭଧାନେ। ବଶିଷ୍ଠ ସଙ୍ଗେ ସଙ୍ଗ କରି, ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ସପତ ବରସେ, ଜନ୍ମ ନୋହିଲା ବୋଲି ରୋଷେ। ଅଶ୍ମ ପ୍ରହାର ଗର୍ଭେ କଲା, ତକ୍ଷଣେ ପୁତ୍ର ଉପୁଜିଲା। ତା ନାମ ଅଶ୍ମକ ହୋଇଲା, ଯେଣୁ ଅଶ୍ମଘାତ ବାଜିଲା। ମୂଳକ ଅଶ୍ମକ ନନ୍ଦନ, ନାରୀ କବଚ ତାର ନାମ। ପରଶୁରାମ କ୍ଷୟ ବେଳେ, ସୁଖେ ରଖିଲା କ୍ଷତ୍ରିକୁଳେ। ତାହାର ପୁତ୍ର ଦଶରଥ, ଐଳବୀଡ଼ ଯେ ତାର ସୁତ। ତାଠାରୁ ହେଲା ଉତପତ୍ତି, ସେ ଯେ ବିଶ୍ୱ ସହ ନରପତି। ଖଟ୍ୱାଙ୍ଗ ତାହାର କୁମର, ଯୁଦ୍ଧେ ରଖିଲା ପୁରନ୍ଦର। ସେ ମହୀତଳେ ଚକ୍ରବର୍ତ୍ତୀ, ଶୁଣ ରାଜନ ତାର ଗତି। ଅସୁର ଯୁଦ୍ଧେ ଦେବଗଣେ, ତାକୁ ବରିଲେ ଯୋଦ୍ଧାପଣେ। ସେ ପୁଣି ରିପୁ ଜିଣି ଯୁଦ୍ଧେ, ମେଲାଣି ଇଚ୍ଛେ ଦେବ ମଧ୍ୟେ। ଦେବେ ବୋଲନ୍ତି ରାଜା ଚାହିଁ, ଯେ ବର ଇଚ୍ଛା ମାଗ ତୁହି। ରାଜା ବୋଲଇ ଇନ୍ଦ୍ର ଚାହିଁ, ବର କଳ୍ପିତ ମୋର ନାହିଁ। ଇନ୍ଦ୍ର ତାହାର ମୁଖ ଚାହିଁ, ବୋଇଲେ ତୁ ଯିବୁ କିମ୍ପାଇଁ? ମୁହୂର୍ତ୍ତେ ଅଛି ତୋ ଜୀବନ। ତା ଶୁଣି ବୋଲଇ ରାଜନ, ମୋହର ସ୍ୱର୍ଗେ କାର୍ଯ୍ୟ ନାହିଁ, କର୍ମଭୂମିକି ଯିବି ମୁହିଁ। ଏମନ୍ତ ଇନ୍ଦ୍ର ଆଗ କହି, ମିଳିଲେ ନିଜ ପୁରେ ଯାଇ। ମନ ନିବେଶି ହରି ପାଦେ, ରୋମ ପୁଲକେ ଗଦ ଗଦେ। ତକ୍ଷଣେ ରାଇ ଜନ ପ୍ରଜା, ଭୁଜ ଉଭାରି ହେଲେ ବୋଲେ ରାଜା। ମୁଁ ଯେ ବ୍ରାହ୍ମଣ୍ୟ କୁଳେ ଜାତ, ବ୍ରାହ୍ମଣ ମୋର ଦଇବତ। ଯେବା ଅଛଇ ମୋର ଧନ, ଦାରା ତନୟ ବନ୍ଧୁଜନ। ଏ ସର୍ବ ହରି ନିବେଦନ, ଶୁଣ ସକଳ ସାବଧାନ। ସତ୍ୟ ମୁଁ କିଛି ନ ଦେଖୁଛି, ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ମୋ ମତି ଧର୍ମ ବ୍ୟତିରେକେ, ହରିଙ୍କି ସର୍ବଭୂତେ ଦେଖେ। ଯେ ତିନି ଭୁବନେ ଈଶ୍ୱର, ଇନ୍ଦ୍ର ଯାଚିଲେ ମୋତେ ବର। ଏ ବର ଯେବେ ସେ ପ୍ରମାଣେ, ମୋ ଚିତ୍ତ ରହୁ ନାରାୟଣେ। ବିଷ୍ଣୁର ମାୟାରେ ଜଗତ, ଦିଶଇ ଇନ୍ଦ୍ରଜାଲ ମତ। ସେ ମାୟା ଛାଡ଼ି ହରି ପାଦେ, ମୋ ଚିତ୍ତ ରହୁ ଅପ୍ରମାଦେ। ହେମନ୍ତ କହି ନୃପରାଣ, ତକ୍ଷଣେ ହାରିଲା ଜୀବନ। ନିସ୍ତରି ଗଲା ମାୟା ମୋହେ, ପଶିଲା ଗୋବିନ୍ଦର ଦେହେ।
ନିର୍ମଳ ବିଷ୍ଣୁର ଚରିତ ସୁଜନ ଶୁଣ ଅବିରତ। ବିଷୟା ବିଷକୁ ଅମୃତ ଏଣେ ଯେ ହୋଇବ ମୁକତ। ଶୁଣି ପୁରାଣ ଭାଗବତ ଭାବ ହୋଇବ କୃତକୃତ୍ୟ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ନବମୋऽଧ୍ୟାୟଃ।